ରାତି ପାହିଲେ ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ଆସନ, ଘୁମସୁର ଉଦୟଗିରି ବିଧାନସଭା ଆସନ ସମେତ କନ୍ଧମାଳ ଲୋକସଭା ନିର୍ବାଚନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ବ୍ଲକିଂ କରାଯାଉଛି ବିଭିନ୍ନ ଚେକ୍ଆଉଟ୍ ପୋଷ୍ଟଗୁଡ଼ିକୁ ଏବଂ ମୋଟରସାଇକେଲ, ଚାରିଚକିଆ ଗାଡ଼ିଗୁଡ଼ିକୁ ବିଶେଷ ଭାବରେ ଯାଞ୍ଚ କରାଯାଉଛି। ପୋଲିଂ ପାର୍ଟି ବିଭିନ୍ନ ବୁଥରେ ପହଞ୍ଚିଗଲେଣି। କନ୍ଧମାଳ ଜିଲ୍ଲା ମାଓ ଅଧ୍ୟୁଷିତ ଜିଲ୍ଲା ହୋଇଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ପୋଲିଂ ପାର୍ଟିକୁ ବୁଥରେ ପହଞ୍ଚାଯାଉଛି। ନିର୍ବାଚନକୁ ଅବାଧ ନିରପେକ୍ଷ ଭାବେ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମ୍ବେଦନଶୀଳ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍ ପାଇଁ ସତର୍କ ଦୃଷ୍ଟି ରଖିଛି ପୋଲିସ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବାଲିଗୁଡ଼ା SDPO Rahul Goyal.
ଆମର ଆସନ୍ତାକାଲି ଜେନେରାଲ ନିର୍ବାଚନ ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ନିର୍ବାଚନ ପାଇଁ SP office ଦ୍ୱାରା ସ୍ପେଶାଲ ଆରେଞ୍ଜମେଣ୍ଟ ଗୁଡ଼ାକ କରାଯାଇଛି ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ହିସାବରେ। ଏଠି 17ଟା company Central Armed Police Force, 5ଟା company Chhattisgarh arm police ଆଉ SOG ଆଉ ବାକି ଜିଲ୍ଲାରୁ ରିଇନଫୋର୍ସମେଣ୍ଟ, ଯେମିତିକି ମାଲକାନଗିରି, ନବରଙ୍ଗପୁର, ଜଗତସିଂହପୁର ରିଇନଫୋର୍ସମେଣ୍ଟ ଆସିଛନ୍ତି। ଆମର ଜିଲ୍ଲା ପୋଲିସ ଯେତିକି ଅଛି, ସେମାନେ ବି ଡିପ୍ଲଏଡ଼ ଅଛନ୍ତି। ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ଆମର ଏଇଠି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ଅଛି, ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛି ଆଉ ତା ଛଡ଼ା ନାକା ବି ଲଗା ହେଇଛି, ଯାହାଦ୍ୱାରା କି ଆମେ ଫ୍ରିବିଜ୍ ହେଇଗଲା, ଯେମିତିକି କ୍ୟାସ୍, ଲିକର ଆଉ ନହେଲେ କୌଣସି ବି କଣ୍ଟ୍ରାବାଣ୍ଡ ଗଞ୍ଜେଇ, ତାର ଫ୍ଲୋକୁ ଚେକ୍ କରୁଛୁ। ଆଉ ତା ଛଡ଼ା ଯେମିତି ଆପଣ ଜାଣିଛନ୍ତି କି ଏବେ ସାଇଲେନ୍ସ ପିରିୟଡ଼ ଅବଜର୍ଭ ହେଉଛି, ଏଇ ସାଇଲେନ୍ସ ପିରିୟଡ଼ରେ ଆମର ଆପଣ ଦେଖିପାରିବେ ଯେ ପୋଲିସର ମୁଭମେଣ୍ଟ ବି ବହୁତ ବଢ଼ିଯାଇଛି, ଟୁ ଏନସିଓର that କୌଣସି ପ୍ରକାର ବି ଇଲେକ୍ସନ୍ ପ୍ରଚାର ନ ହଉ ଆଉ ଲୋକମାନେ ନିଜର ତାଙ୍କର ମନ ହିସାବରେ ସେମାନେ ଭୋଟ କରିପାରିବେ। ମାଓ ଅଞ୍ଚଳ ପାଇଁ ଇଲେକ୍ସନ୍ କମିଶନର ସ୍ପେଶାଲ ଗାଇଡ଼ଲାଇନ୍ସ, ସେଠି ଫୋର୍ସ ଡିପ୍ଲୟମେଣ୍ଟ ପାଇଁ। ତା ଛଡ଼ା ଆମର ମୋବାଇଲ ଫୁଟ୍ ପାଟ୍ରୋଲିଂ ଆଉ ମୋଟରସାଇକେଲ ପାଟ୍ରୋଲିଂର ବ୍ୟବସ୍ଥା କରାଯାଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା, ଉଦୟ ଲାବଣ୍ୟ।